କଂସାଏ ଛୁଙ୍କମରା ପଖାଳ ଆଉ ତା ସାଙ୍ଗକୁ ଆମିଷ ନିରାମିଷ 12 ରକମର ଭଜାର ମଜା। ବିଲହୁଡ଼ାରୁ_ବଡ଼_ରେସ୍ତୋରାଁ, କୁଡ଼ିଆରୁ ଫାଇଭ୍ ଷ୍ଟାର ହୋଟେଲ, ସବୁଠି ଆଜି ହଂସା ଉଡ଼ାଇଛି ପଖାଳ କଂସା। କେଉଁଠି ମାଟି ପାତ୍ର ଓ କଦଳୀ ପତ୍ରରେ ପଡ଼ିଛି ସାଧୁ ଓ ମଠ ମହନ୍ତଙ୍କ ପଖାଳ ପଙ୍ଗତ, ତ ପୁଣି କେଉଁଠି ବନ୍ଧୁ ପ୍ରିୟଜନଙ୍କ ମେଳେ ଜମିଛି ପଖାଳ ଭାତର ଭୋଜି। ମନେ ପଡ଼ିଯାଇଛି ଓଡ଼ିଆ ଜନଜୀବନ ଓ ପଖାଳ ସହ ଜଡ଼ିତ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ସେ କାଳଜୟୀ ପଙ୍କ୍ତି, ଓଡ଼ିଆ ଜୀବନ ଦୁଆ ଶାଗ ପଖାଳ, ଜଗନ୍ନାଥ ରସିଯାଏ ମନେ ତୁ ଭାଳ, ଚାଖି ନାହିଁ ଯିଏ ଥରେ ଧିକତା ଜନମରେ, ମଣିଷ ଯାକରେ ସେ ତ ଅଣପୁରୁଷା, ଆସ ଜୀବନ ଧନ ମୋର ପଖାଳ କଂସା। ହଁ, ଅବସର ଯେତେବେଳେ ବିଶ୍ୱ ପଖାଳ ଦିବସର, ତେଣୁ ସବୁଠି ଜମିଛି ପଖାଳ ମାଡ଼, ଜମେଇକି ହେଇଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ସେଲିବ୍ରେସନ।
ଓଡ଼ିଶାକୁ ଯିଏ ବି ଆସିଲେ ଆକ୍ଚୁଆଲି ପଖାଳ ଟେଷ୍ଟ କରିବା କଥା। ମୋଷ୍ଟଲି ଆମ ଏନ୍ଆଇଟିରେ ବି ବହୁତ ପିଲା ପସନ୍ଦ କରନ୍ତି ବାହାରୁ ବି ପଖାଳ ଖାଇବା ପାଇଁ, ଯେବେ ମିଳେ ହଷ୍ଟେଲରେ। ତ ଆମେ ଟିକେ ସ୍ପେଶାଲ ମନେଇବା ପାଇଁ ପଖାଳ ଦିବସରେ ଆସିଛୁ।
ଚାଷୀମାନଙ୍କର ପ୍ରିୟ ଖାଦ୍ୟ ହେଉଛି ବାସି ପଖାଳ। ଖେତ୍କେ ଆସିକରି କାମ ଧାମ କରବାର୍ ଲାଗି ପଖାଳ ଖାଇଲେ ବହୁତ ତାକତ ଲାଗ୍ସି।
ପୁରୀ ସହରର ସମସ୍ତ ମଠାଧୀଶମାନେ ମଧ୍ୟ ଆକୁ ପଖାଳ ଖାଇକି ଆଜି ଆନନ୍ଦ ଅନୁଭବ କରୁଛନ୍ତି। ଏ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ପଖାଳ ଖାଆନ୍ତୁ ଏବଂ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ଅଭିବୃଦ୍ଧି କରାନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା ସମଗ୍ର ବିଶ୍ୱରେ ପ୍ରଚାର ହେଉ।
ପଖାଳରେ ବି ଢେର ଭେରାଇଟି। ଚାଇଁ ପଖାଳ, ବାସି ପଖାଳ, ସଜ ପଖାଳ, ଦହି ପଖାଳ, ଜିରା ପଖାଳ, ଛୁଙ୍କ ପଖାଳ, ଏମିତି କେତେ କ'ଣ। ଖରାରୁ ଆସି ଗୁଣ୍ଡେ ଖାଇ ଢୋକେ ପିଇଦେଲେ ମନ ମିଜାଜ ସବୁ ଥଣ୍ଡା। ସେଇଥିପାଇଁ ତ ପଖାଳ ପ୍ରେମରେ ବାୟା ପ୍ରତିଟି ଓଡ଼ିଆ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏଥିରୁ ବାଦ୍ ପଡ଼ନ୍ତେ କେମିତି? ବାଚସ୍ପତି ସୁରମା ପାଢ଼ୀଙ୍କ ସହ ବହୁ ମନ୍ତ୍ରୀ ଓ ବିଧାୟକଙ୍କ ଗହଣରେ ସେ ବି ଆଜି ପଖାଳର ଆନନ୍ଦ ନେଇଛନ୍ତି। ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ପଖାଳ ଆମ ଓଡ଼ିଆ ପ୍ରାଣର ସ୍ପନ୍ଦନ ଓ ଆତ୍ମା। ଓଡ଼ିଆ ଖାଦ୍ୟ ସଂସ୍କୃତିରେ ପଖାଳର ବିକଳ୍ପ ନାହିଁ। ଆଉ ଇଏ ଭୁବନେଶ୍ୱର ପାନ୍ଥ ନିବାସରେ ଓଟିଡିସିର ପଖାଳ ଦିବସ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଖାଳର ମହାତ୍ମ୍ୟ ବଖାଣିଛନ୍ତି। ଓଡ଼ିଆ ଖାଦ୍ୟ ସଂସ୍କୃତିକୁ ବିଶ୍ୱ ଦରବାରକୁ ନେବାର ପ୍ରୟାସ କରୁଥିବା ଫୁଡ୍ ବ୍ଲଗରଙ୍କୁ ପୁରସ୍କୃତ କରିଛନ୍ତି। ଶେଷରେ ସ୍ଥାନୀୟ ବିଧାୟକ ବାବୁ ସିଂଙ୍କ ସହ ଡାଇନିଂ ଟେବୁଲରେ କଂସା ବାସନରେ ସୁଆଦିଆ ପଖାଳର ମଜା ନେଇଛନ୍ତି।
ଆଜି ଆମ ଲାଇଫ ଷ୍ଟାଇଲକୁ ଯେଭଳି ରୋଗ ଆକ୍ରାନ୍ତ କରିଛି, ପଖାଳ ହିଁ ତାଠୁ ଆମକୁ ମୁକ୍ତି ଦେଇପାରିବ। ତେଣୁ ଆମେ ପୁଣି ଥରେ ସେଇ ପଖାଳ କଂସା ମୋ ଜୀବନ ଧନକୁ ଫେରିବାକୁ ପଡ଼ିବ, ମାର ପଖାଳକୁ ଖୋଜିବାକୁ ପଡ଼ିବ ଏବଂ ଯୁବପିଢ଼ିମାନେ ସମସ୍ତେ ନିଜ ଲାଇଫ ଷ୍ଟାଇଲରେ ପଖାଳକୁ ସାମିଲ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଇଏ ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ଘରେ ପଖାଳ ଆସରର ଦୃଶ୍ୟ। ମାଛ ଭଜା, ଚିଙ୍ଗୁଡ଼ି ଛେଚା, କଖାରୁ ଫୁଲ ପିଠା, ବଡ଼ି ଚୁରା, ଛତୁ ପୋଡ଼ା, ଏମିତି 18 ପ୍ରକାରର ଆଇଟମ୍ କରି ଘରେ ପଖାଳ ଭୋଜି କରିବା ସହ ସାନପୁଅ ମନ୍ମଥ ରାଉତରାୟଙ୍କ ସହ ଗୋଟିଏ କଂସାରେ ପଖାଳ ଖାଇଛନ୍ତି ସୁର।
360 ଦିନରୁ ପ୍ରାୟ 300 ଦିନ ପଖାଳ ଖାଏ। ପଖାଳ ମୋର ପ୍ରିୟ ଖାଦ୍ୟ। ମୁଁ ବିଦେଶ ଯାଇଛି, ଶ୍ରୀଲଙ୍କା ଯାଇଛି, ପଖାଳ ଖାଇଛି। ଆମର ପଖାଳ ପର୍ବ ପ୍ରାୟ 25-30 ବର୍ଷ ହେଲା କରିଯାଉଛୁ। ଏଇନା ବିଶ୍ୱ ପାଳନ କରୁଛି, କିନ୍ତୁ ଆମେ ଆଗରୁ ପାଳନ କରୁଥିଲୁ।
ଏପଟେ କଟକ ତିନିଘରିଆ ଅଞ୍ଚଳର କିଛି ମହିଳା ଗୋସେବକଙ୍କ ନିଆରା ଅନ୍ଦାଜରେ ଏ ପଖାଳ ଦିବସ ପାଳନ ବେଶ୍ ଚର୍ଚ୍ଚା ସାଉଁଟିଛି। କୁଣ୍ଡରେ ପଖାଳ ସାଙ୍ଗକୁ କଦଳୀ ପତ୍ରରେ ଶାଗଠୁ ନେଇ ଯାବତୀୟ ପନିପରିବା, ପୁଣି କଟା ତରଭୁଜ ବାଢ଼ି ବୁଲା ଗାଈ ଗୋରୁଙ୍କୁ ପରସିଛନ୍ତି।
ପସନ୍ଦ ତାଙ୍କର ଯୋଉଟା ପ୍ରିୟ ଜିନିଷ ତାଙ୍କୁ ପସନ୍ଦ, ସେଇଟା ମାନେ ସେମାନେ ଶାନ୍ତିରେ କେମିତି ଖାଆନ୍ତୁ ଦୁଇଟା, ସେଇଟା ସିଏ ଶାନ୍ତି ରହିଲେ ଆମେ ଯେମିତି ଗୋଟେ ଖାଇଲା ବେଳକୁ ଶାନ୍ତି ଲାଗୁଛି, ସେମାନଙ୍କୁ ବି ଖାଇ ଶାନ୍ତି, ତାଙ୍କ ଆତ୍ମାର ଯୋଉଟା ବାହାରିବ ସେଇଟା ଆମ ପାଇଁ ଆଶୀର୍ବାଦ।
ଓଡ଼ିଆଙ୍କ ପ୍ରିୟ ପଖାଳକୁ ବିଶ୍ୱ ପଖାଳ ଦିବସରେ ଆଜି କିଏ କେତେ ଢଙ୍ଗରେ କେତେ ବାଗରେ ସେଲିବ୍ରେଟ୍ କରିଛନ୍ତି। ଆଉ ତାରି ଭିତରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ମୁଁ ଓଡ଼ିଆ, ମୋ ପଖାଳ କଂସା ମୋ ପାଇଁ ଭାରି ବଢ଼ିଆ। Bureau report, OTV.